ଏକ ରତ୍ନ ହରାଇଲା ଭାରତ। ରାଜନୀତି ଆକାଶରୁ ଲିଭିଗଲା ଏକ ଅମୂଲ୍ୟ ଜୀବନ ଦୀପ। ଏକ ଯୁଗର ବି ଅନ୍ତ ଘଟିଲା। ଦେଶର ଅନ୍ୟତମ ଲୋକପ୍ରିୟ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆମ ସମସ୍ତଙ୍କୁ ପର କରି ଇହଧାମ ତ୍ୟାଗ କରିଛନ୍ତି। 84 ବର୍ଷ ବୟସରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ି ଚିକିତ୍ସିତ ହେଉଥିବା ପ୍ରଣବ ଦା ଆଜି ସନ୍ଧ୍ୟାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦେଶର 13ତମ ରାଷ୍ଟ୍ରପତି ଥିଲେ ପ୍ରଣବ ଦା। ପ୍ରଣବ ମୁଖାର୍ଜୀ ଗତ 10 ତାରିଖରୁ ଫୁସ୍ଫୁସ୍ରେ ସଂକ୍ରମଣ ହୋଇ ଦିଲ୍ଲୀ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ଦିନ ଧରି ସେ ଗଭୀର କୋମାରେ ଥିଲେ। କିଛିଦିନ ତଳେ ତାଙ୍କର ବ୍ରେନ୍ ସର୍ଜରୀ ହୋଇଥିଲା। ତାଙ୍କ ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇ ରକ୍ତ ଜମାଟ ବାହାର କରାଯାଇଥିଲା। ଅସ୍ତ୍ରୋପଚାର ପୂର୍ବରୁ କରୋନା ନମୁନା ପରୀକ୍ଷା କରାଯାଇଥିଲା। ଚିକିତ୍ସା ସମୟରେ ତାଙ୍କର କୋଭିଡ ରିପୋର୍ଟ ପଜିଟିଭ୍ ଆସିଥିଲା। ଭାରତୀୟ ରାଜନୀତିରେ ଗୋଟିଏ ଯୁଗର ଅବସାନ ଘଟିଛି। ପ୍ରଣବ ମୁଖାର୍ଜୀଙ୍କ 5 ଦଶନ୍ଧିର ରାଜନୀତି ଶେଷ ହୋଇଛି। 50 ବର୍ଷ ଧରି ପ୍ରଣବ ଭାରତୀୟ ରାଜନୀତିରେ ବେଶ୍ ସକ୍ରିୟ ଥିଲେ। ସେ ପ୍ରଥମ ଥର ପାଇଁ 1969ରେ ରାଜ୍ୟସଭାକୁ ନିର୍ବାଚିତ ହୋଇ ରାଜନୀତିକୁ ଆସିଥିଲେ। ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ସମ୍ଭାଳିଥିଲେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀପଦ। 1982ରୁ 84 ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ହୋଇଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏତେ ଯୁବ ବୟସରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦ ସମ୍ଭାଳିବା ସେତେବେଳେ ବେଶ୍ ଚର୍ଚ୍ଚିତ ଘଟଣା ଥିଲା। ଇନ୍ଦିରା ଗାନ୍ଧୀଙ୍କ ବହୁତ ଘନିଷ୍ଠ ଥିଲେ ପ୍ରଣବ ଦା। ଇନ୍ଦିରାଙ୍କ ମୃତ୍ୟୁ ପରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ 1986ରେ ତାଙ୍କୁ କଂଗ୍ରେସରୁ ବହିଷ୍କାର କରାଯାଇଥିଲା। କୁହାଯାଏ, ଇନ୍ଦିରାଙ୍କ ହତ୍ୟା ପରେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଚେଷ୍ଟା କରିଥିଲେ ପ୍ରଣବ। ନିଜେ ଏକ ଦଳ ବି ଗଠନ କରିଥିଲେ, କିନ୍ତୁ ତାଙ୍କୁ ବିଶେଷ ସଫଳତା ମିଳିନଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ ପ୍ରଧାନମନ୍ତ୍ରୀ ଥିବାବେଳେ ପୁଣି ଦଳକୁ ଫେରିଥିଲେ ପ୍ରଣବ। 1991ରେ ଯୋଜନା କମିଶନ ଉପାଧ୍ୟକ୍ଷ ହୋଇଥିଲେ। 1995ରେ ବୈଦେଶିକ ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ତେବେ 2020ରେ କଂଗ୍ରେସ, କ୍ଷମା ଚାହିଁବୁ, 2004ରେ କଂଗ୍ରେସ ଯେତେବେଳେ କ୍ଷମତାକୁ ଫେରିଲା, ସେତେବେଳେ ୟୁପିଏ ସରକାର ସମୟରେ ନମ୍ବର 2ରେ ଥିଲେ ପ୍ରଣବ। ସେତେବେଳେ ମେଣ୍ଟ ସରକାରରେ ଯେତେବେଳେ ମଧ୍ୟ କୌଣସି ସମସ୍ୟା ସୃଷ୍ଟି ହେଉଥିଲା, ସେତେବେଳେ ସଙ୍କଟ ମୋଚକ ସାଜି ସରକାରକୁ ବିପଦରୁ ଉଦ୍ଧାର କରୁଥିଲେ ପ୍ରଣବ ଦା। ସବୁ ରାଜନୈତିକ ଦଳର ନେତାଙ୍କ ସହିତ ଭଲ ସମ୍ପର୍କ ଥିବାରୁ ଯେକୌଣସି ବିଷୟରେ ରାଜନୈତିକ ସହମତି ଦରକାର ହେଲେ ପ୍ରଣବ ମୁଖାର୍ଜୀଙ୍କୁ ଡକରା ପଡ଼ୁଥିଲା। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଅର୍ଥମନ୍ତ୍ରୀ ଭଳି ଟପ୍ ପଦବୀ ଅଳଙ୍କୃତ କରିଥିଲେ ପ୍ରଣବ ମୁଖାର୍ଜୀ। 2012ରୁ 2017 ପର୍ଯ୍ୟନ୍ତ ସେ ହୋଇଥିଲେ ଦେଶର ରାଷ୍ଟ୍ରପତି, ସୁପ୍ରିମ କମାଣ୍ଡର। ଗତବର୍ଷ ତାଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ଭୂଷିତ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଯେବେ ଯେବେ ଭାରତ ରାଜନୈତିକ ଇତିହାସ ଦେଖାଯିବ, ସେବେ ସେବେ ପ୍ରଣବ ଦାଙ୍କ ଭୂମିକାକୁ ବେଶ ଗୁରୁତ୍ୱ ଦିଆଯିବ। ଶ୍ରୀଯୁକ୍ତ ରବି ଦାସ, ଏଭଳି ଅଭିଜ୍ଞ ଦକ୍ଷ ରାଜନେତା ଆଉ ସରଳ ଏବଂ ଉଚ୍ଚ ବ୍ୟକ୍ତିତ୍ୱକୁ କେମିତି ଦେଖନ୍ତି ଆପଣ?
ଆଉ ନିଶ୍ଚିତ ଭାବରେ ଯାହା କହିଲେ, ପ୍ରଣବ ଦାଙ୍କ ଦେହାନ୍ତରେ ନିଶ୍ଚିତ ଭାବରେ ଭାରତୀୟ ରାଜନୀତିରେ ଗୋଟିଏ ଯୁଗର ଅବସାନ ହେଲା ବୋଲି କୁହାଯିବ। କାହିଁକିନା ଦୀର୍ଘ 50 ବର୍ଷ କାଳ, 1969 ଆସିଲେ ପ୍ରଥମେ ରାଜ୍ୟସଭାକୁ ଆସିଥିଲେ ବଙ୍ଗଳା କଂଗ୍ରେସର ପ୍ରତିନିଧି ଭାବରେ, କିନ୍ତୁ ଆସି ପରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ଦୀର୍ଘଦିନ କାଳ କଂଗ୍ରେସ ନେତା ଭାବରେ। ଦେଖନ୍ତୁ, କୌଣସି ଲୋକ ଭାରତୀୟ ରାଜନୀତିରେ ଏତେ କାଳୀନ ସମୟ ପାର୍ଲାମେଣ୍ଟରେ ରହିବା ଏବଂ କେନ୍ଦ୍ରରେ ଏତେ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବା ଏବଂ ଦେଶରେ ଶେଷରେ ଦେଶର ଯେଉଁଟା ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା, ଏଇ ଯେଉଁ ଗୌରବ ଗୋଟେ 50 ବର୍ଷ, ଦୀର୍ଘ 50 ବର୍ଷ ରାଜନୀତିରେ ସେ କେବେ ରାଜ୍ୟ ରାଜନୀତିରୁ ଆସିନାହାନ୍ତି। ସବୁ ଯାକ ତାଙ୍କର କେନ୍ଦ୍ରୀୟ ରାଜନୀତିରେ। ତାଙ୍କର ସମକକ୍ଷ କହିଲେ ମୁଁ କେବଳ କହିବି ଲାଲକୃଷ୍ଣ ଆଡ଼ଭାନୀକୁ, ଯିଏ ବଞ୍ଚନ୍ତି। ଯଦିଓ ଲାଲକୃଷ୍ଣ ଆଡ଼ଭାନୀ ରାଷ୍ଟ୍ରପତି ହେଇନାହାନ୍ତି, କିନ୍ତୁ ଲାଲକୃଷ୍ଣ ଆଡ଼ଭାନୀଙ୍କର ସେତିକି ଆପଣ କହିପାରିବେ ପାର୍ଲାମେଣ୍ଟରେ ବା ଇଏରେ ଗୋଟେ ଦକ୍ଷତା। କିନ୍ତୁ ପ୍ରଣବ ମୁଖାର୍ଜୀ ଯେହେତୁ କଂଗ୍ରେସ ଦଳରେ ଥିଲେ ଏବଂ କଂଗ୍ରେସ ସହିତ ଏବଂ ଗୋଟେ ସମୟ ଆସିଲା କଂଗ୍ରେସ ଦଳରେ ସିଏ କଂଗ୍ରେସ ଦଳର ପ୍ରକୃତ ସଙ୍କଟ ମୋଚକ ଯାହା କହୁଥିଲେ ସିଏ ହେଇଗଲେ। କଂଗ୍ରେସ ଦଳ ଯେତେବେଳେ ସଙ୍କଟରେ ପଡ଼େ, ଯେତେବେଳେ କିଛି ଅସୁବିଧା ଯାଏ, ସେତେବେଳେ ପ୍ରଣବ ମୁଖାର୍ଜୀଙ୍କ ସାହାଯ୍ୟ ନିଆଯାଏ। କାରଣ ପ୍ରଣବ ମୁଖାର୍ଜୀ ହେଉଛନ୍ତି କଂଗ୍ରେସ ଦଳରେ ଏଭଳି ଜଣେ ନେତା ଥିଲେ ଯାହାଙ୍କର କଂଗ୍ରେସ ସମ୍ବିଧାନ ଉପରେ ନଜର ଥିଲା, ଦେଶର ସମ୍ବିଧାନକୁ ଅତି ଭଲ ଭାବରେ ସେ ବୁଝିଥିଲେ। ଯେହେତୁ ପାର୍ଲାମେଣ୍ଟ ତାଙ୍କର ଦେଖିବେ ଆପଣ, ସେ ବହୁକାଳ ରାଜ୍ୟସଭାରେ କଂଗ୍ରେସ ଦଳର ନେତା ବି ଥିଲେ, ପରେ ଲୋକସଭା ସେ ଦୁଇଥର ନିର୍ବାଚିତ ହୋଇଛନ୍ତି। କିନ୍ତୁ ତାଙ୍କୁ ପାର୍ଲାମେଣ୍ଟରେ ଦୀର୍ଘ ଦିନର ଅଭିଜ୍ଞତା ରହିଲା। ସେ ସବୁବେଳେ କିନ୍ତୁ ପାର୍ଲାମେଣ୍ଟରେ ଅଛନ୍ତି, ରାଜ୍ୟସଭା କିମ୍ବା ଲୋକସଭା ବରାବର ରହିଛନ୍ତି।
ଏବଂ ଯାହା କହୁଥିଲେ, ୟୁପିଏ ସରକାର ସମୟରେ, ୟୁପିଏ ସରକାର ଚାଲୁଥିଲା 2012 ପର୍ଯ୍ୟନ୍ତ, ସେଥିରେ କେବଳ ପ୍ରଣବ ମୁଖାର୍ଜୀଙ୍କର କୂଟନୈତିକ ସଫଳତା ଯୋଗୁଁ, ରାଜନୈତିକ ସଙ୍କଟ ମୋଚନ ପାଇଁ ସେ ମୁଖ୍ୟ ଭୂମିକା ନେଉଥିଲେ। ଏବଂ ଏପରିକି ଯେଉଁଥିପାଇଁ ଅନେକ ସମୟରେ ଇଭେନ୍ ଲାଲକୃଷ୍ଣ ଆଡଭାନୀ ମଧ୍ୟ ବିରୋଧୀ ଦଳର ମୁଖ୍ୟ ଥିଲାବେଳେ ସେ କହିଛନ୍ତି ପାର୍ଲାମେଣ୍ଟରେ କଥା ଯେ ଆପଣଙ୍କ ସକାଶେ ୟୁପିଏ ସରକାର ଚାଲିଛି। ଏକଥା ନିଜେ ଲାଲକୃଷ୍ଣ ଆଡଭାନୀ ମଧ୍ୟ ପାର୍ଲାମେଣ୍ଟରେ କଥା କହିଛନ୍ତି। କଥା ହେଉଛି, ଏଇ ଯେଉଁ ଲୋକ, ଇଏ ପୁଣି ସବୁ ଗୁରୁତ୍ୱପୂର୍ଣ୍ଣ ଯେତେ ବିଭାଗ ସବୁର ମନ୍ତ୍ରୀ ହେଇଛନ୍ତି, ବିଭାଗ ବିନା ବିଭାଗରେ ମଧ୍ୟ ବି ସରକାର ନ ରହିକି ରହିଛନ୍ତି।
ସାର୍, ଏହା ମଧ୍ୟ କୁହାଯାଏ ଶ୍ରୀଯୁକ୍ତ ରବି ଦାସ, ପ୍ରଧାନମନ୍ତ୍ରୀ ଯିଏ ବି ଥାଉ ନା କାହିଁକି, ଆଦର ସମସ୍ତେ ପ୍ରଣବ ଦାଙ୍କୁ କରନ୍ତି। ହୁଏତ ସେ ସେଇ ବ୍ୟକ୍ତିତ୍ୱ ହୁଏତ ଖୁବ୍ କମ୍ ରାଜନୀତିରେ ଅଜାତ ଶତ୍ରୁ ଦେଖିବାକୁ ମିଳନ୍ତି ଏବଂ ଆମେ ଅଟଳ ବିହାରୀ ବାଜପେୟୀଙ୍କ ପରେ ପ୍ରଣବ ଦାଙ୍କୁ ମଧ୍ୟ ସେଇ ସମ୍ମାନ ଦେଇପାରିବା ଏବଂ ଦଉଛି ମଧ୍ୟ ସାରା ଦେଶ।
ଏଥିରେ କିଛି ଭୁଲ ନାହିଁ କଥା। ମୁଁ ଯେମିତି ସରକାର ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ବଞ୍ଚିଛନ୍ତି, ମୁଁ ଜଣେ ଲାଲକୃଷ୍ଣ ଆଡଭାନୀ କଥା କହିଲି, ଯଦି ସେ ରାଷ୍ଟ୍ରପତି ହେଇନାହାନ୍ତି, କିନ୍ତୁ ସେଇ ଦୀର୍ଘ ଦିନର ସେଇ ଅଭିଜ୍ଞତା। ଖାଲି ଅଭିଜ୍ଞତାଟା ବଡ଼ କଥା ନୁହଁ ଆଜ୍ଞା। ପାର୍ଲାମେଣ୍ଟରେ ଏତେ ଦିନ ରହି କ୍ରସ୍ ପାର୍ଟି କନେକ୍ସନ୍, ସବୁ ଦଳର ନେତାମାନଙ୍କ ସହ ସମ୍ପର୍କ, ପାର୍ଲାମେଣ୍ଟରେ ଏତେ ଦିନ ରହିଲେ, ଏତେ ରାଜନୀତି କରିଛନ୍ତି, ଆପଣ ପାର୍ଲାମେଣ୍ଟରେ କୌଣସି ଏପରି ଆପଣ ସେ ବିବାଦୀୟ ପ୍ରସଙ୍ଗରେ କିଏ ପ୍ରଣବ ମୁଖାର୍ଜୀ ଜଡ଼ିତ ହେଇଯାଇନାହାନ୍ତି। ତାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଅଭିଯୋଗ ବି ଆସିନି। ଆପଣ ଦେଖନ୍ତୁ, ଏତେ ଦିନ କ୍ଷମତା ରହିଛନ୍ତି, ପ୍ରଣବ ମୁଖାର୍ଜୀଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଅଭିଯୋଗ ବି ନାହିଁ ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱ ନେଇଛନ୍ତି ସିଏ। ଆପଣ ଦେଖିବେ, ଅର୍ଥ ବିଭାଗ ଭଳିଆ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବୈଦେଶିକ ମନ୍ତ୍ରୀ ବି ହେଇଛନ୍ତି, ଦେଶ ରକ୍ଷା ମନ୍ତ୍ରୀ ବି ହେଇଛନ୍ତି ଏବଂ ଏଇସବୁ ବିଭାଗ ଚଳେଇକି ମଧ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଏବଂ ସମ୍ବିଧାନକୁ, ସରକାରଟା ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ତାଙ୍କର ଗୋଟେ ବଡ଼ ଅନୁରକ୍ତି। ସମ୍ବିଧାନର ବ୍ୟବସ୍ଥା ପ୍ରତି ତାଙ୍କର ଅନୁରକ୍ତିଟା ମୁଁ କହିବି, ଯେହେତୁ ସେ ଜଣେ ଅଧ୍ୟାପକ ଭାବରେ ତାଙ୍କ ରାଜନୈତିକ ଆଲୋକ।
ନିଶ୍ଚୟ ଶ୍ରୀଯୁକ୍ତ ରବି ଦାସ, ହସ ହସ ଚେହେରା କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଏବଂ ଦୃଢ଼ ଜିଦ୍, ଦୃଢ଼ ମନା ଏବଂ ଉଚ୍ଚ ବ୍ୟକ୍ତିତ୍ୱ, ଏମିତି କମ୍ବିନେସନ ହୁଏତ ଖୁବ୍ କମ୍ ଦେଖିବାକୁ ମିଳେ। ଶ୍ରୀଯୁକ୍ତ ରବି ଦାସ, ପ୍ରଣବ ମୁଖାର୍ଜୀଙ୍କର ପରଲୋକରେ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି ଏବଂ ଶୋକ ପ୍ରକାଶ କରି ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ତେବେ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଟ୍ୱିଟ୍ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଏବେ ବିଶିଷ୍ଟ ବ୍ୟକ୍ତିଙ୍କର ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁମାନେ ଶୋକ ବ୍ୟକ୍ତ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ବିୟୋଗରେ। ଆଉ ନାହାନ୍ତି ପ୍ରଣବ ଦା ଏବଂ ସେଇ ଦିଗ୍ଗଜ ନେତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କର ସେ ବ୍ୟକ୍ତିତ୍ୱକୁ ନେଇ, ଉଚ୍ଚକୋଟୀର ବ୍ୟକ୍ତିତ୍ୱକୁ ନେଇ ସମସ୍ତେ କୋଉଠି ନା କୋଉଠି ଶୋକ ବ୍ୟକ୍ତ କରୁଛନ୍ତି ଯେ ସେଭଳି ବ୍ୟକ୍ତିତ୍ୱ ବେଶ ବିରଳ। ଏବଂ ଆଜି ଯେତେବେଳେ ପ୍ରଣବ ଦା ଆଉ ନାହାନ୍ତି, ସେତେବେଳେ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଏବଂ 5:45 ପାଖାପାଖି ଇଏ ଖବର ଆସି ପହଞ୍ଚିଥିଲା ଯେ ଆଉ ନାହାନ୍ତି ପ୍ରଣବ ମୁଖାର୍ଜୀ। ପ୍ରଣବ ଦାଙ୍କ ବିୟୋଗରେ ବିଭିନ୍ନ ମହଲରେ ରାଜନୈତିକ ଶୋକ ପ୍ରକାଶ ପାଇଛି।
मुखर्जी के निधन पर मैं शोक व्यक्त करता हूं। 5 दशक से भी अधिक अपने सार्वजनिक जीवन में उन्होंने देश की अनुकरणीय सेवा की है। संसदीय व प्रशासनिक क्षेत्र में उनका अनुभव बेजोड़ था, जो उनकी कार्यशैली में स्पष्ट परिलक्षित होता था।
आदरणीय प्रणब मुखर्जी का दुखद निधन हम सब के लिए एक बहुत गहरा धक्का है। प्रणब जी हमारे देश के इतिहास में ऐसे एक राजनीतिक नेता थे कि जो जो भूमिका उनको मिली, वो कार्य उन्होंने कर्तव्य की भावना से बहुत अच्छे तरीके से किया। भारत की संसद में चाहे अर्थ मंत्री हो, वाणिज्य मंत्री हो, जो इस प्रकार से संसदीय कार्य के मंत्री हो, जो जो भी काम उनको मिला वो उन्होंने बेखूबी से निभाया। आज एक प्रकार से उनके जाने से मार्गदर्शन करने वाला एक गाइड एंड फिलोसोफर चला गया, यही मेरे मन में भावना है।
प्रणब दा के निधन पर बहुत ही आज अफसोस हुआ है। पूरे देश ने एक बहुत अच्छा लीडर, एक बहुत अच्छा फिलासफर, एक बहुत अच्छा राइटर, एक बहुत अच्छा एडमिनिस्ट्रेटर और एक बहुत अच्छा इकोनॉमिस्ट खो दिया। हमारी एसोसिएशन उनके साथ पिछले 45 वर्षों से रही है, जब हम यूथ कांग्रेस में थे और 80 से लेकर जब तक वो राष्ट्रपति रहे तब तक हम संगठन और अलग अलग प्रधानमंत्रियों के साथ इकट्ठे ही प्राइम मिनिस्टर, उनके अलग अलग प्रधानमंत्रियों के साथ इकट्ठे कैबिनेट में रहे हैं। तो हम हमेशा उनसे सलाह लेते थे और वो सिर्फ हम ही को सलाह नहीं देते थे, बहुत सारे दूसरे कुलीग्स को।
ଆଲୋଚନାକୁ ଆଗକୁ ବଢ଼ାଇବା ରବି ଦାସଙ୍କ ସହିତ। ଶ୍ରୀଯୁକ୍ତ ଦାସ, 1969ରେ ରାଜନୀତିରେ ଏଣ୍ଟ୍ରି କଥା କୁହନ୍ତୁ, 1973ରେ Union Deputy Minister of Industrial Development ମିଳିବା କଥା କୁହନ୍ତୁ, 1982ରେ ପ୍ରଥମ ଥର ପାଇଁ ଅର୍ଥମନ୍ତ୍ରୀ କଥା କୁହନ୍ତୁ କିମ୍ବା ଡିଫେନ୍ସ 2004ରୁ 2006 ଭିତରେ ପ୍ରତିରକ୍ଷା ମନ୍ତ୍ରୀ କଥା କୁହନ୍ତୁ ଏବଂ ଏକ୍ସଟର୍ନାଲ ଆଫେୟାର ମନ୍ତ୍ରୀ ଭାବେ 2006ରୁ 2009, ଫିନାନ୍ସ ମିନିଷ୍ଟର ଭାବେ 2009ରୁ 2012 ଆଉ 2012ରୁ ରାଷ୍ଟ୍ରପତି ଭାବେ, ଇଏ ସମସ୍ତ ଯାତ୍ରା ସାର୍ ପ୍ରଣବ ମୁଖାର୍ଜୀଙ୍କର ଏମିତି ଥିଲା ଯେମିତି ଜୀବନକୁ ଦେଖିବା ନଜରିଆ ବି ଅଲଗା ଥିଲା ଏବଂ ରାଜନୀତିକ ଯାତ୍ରା ବି ମନେ ରଖିଲା ଭଳି ଥିଲା। ଟ୍ରୁ ଷ୍ଟେଟ୍ସମ୍ୟାନ୍ କୁହାଯାଏ ସାର୍।
ଏକଦମ, କାହିଁକିନା ମୁଁ ଯାହା କହିଲେ 1969ରୁ 12 ରାଷ୍ଟ୍ରପତି ହେବା ପର୍ଯ୍ୟନ୍ତ ସେ ବରାବର କିନ୍ତୁ ପାର୍ଲାମେଣ୍ଟରେ ଅଛନ୍ତି, ରାଜ୍ୟସଭା କିମ୍ବା ଲୋକସଭା।
ଆଜ୍ଞା।
ବଡ଼ କଥା ହେଉଛି ଦେଖନ୍ତୁ, ତାଙ୍କ ବିଷୟରେ ତିନୋଟି କଥା ମୁଁ ରାଜଶ୍ରୀ ଏଠି ମନେ ରଖିବା ଉଚିତ।
ଆଜ୍ଞା।
ମୁଁ କହିଲି ଯେମିତି ସମ୍ବିଧାନ ପ୍ରତି ତାର ଅନୁରକ୍ତି ଏବଂ ସାମ୍ବିଧାନିକ ପରମ୍ପରା ପ୍ରତି ଅନୁରକ୍ତି ତାଙ୍କ ଯେଉଁଟା ବହୁତ ବଡ଼ ଥିଲା, ଯେଉଁଥିପାଇଁ ତାଙ୍କର ରାଜୀବ ଗାନ୍ଧୀଙ୍କ ସହିତ ତାର ମତାନ୍ତର ହେଲା। କାହିଁକି ନା ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଏଠି ଆତତାୟୀ ଗୁଳିରେ ମୃତ୍ୟୁ ହେଇଗଲା, ଆମର ପରମ୍ପରା କ'ଣ ଥିଲା, ଯିଏ କ୍ୟାବିନେଟ୍ରେ ନମ୍ବର 2 ମିନିଷ୍ଟର ଥିବେ ସିଏ ପ୍ରଧାନମନ୍ତ୍ରୀ, ଅସ୍ଥାୟୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବେ।
ଆଜ୍ଞା।
ଆଗରୁ ଗୁଲଜାରୀ ନନ୍ଦା ଦୁଇଥର ହେଇଥିଲେ, ଆପଣ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
କିନ୍ତୁ ଏ କ୍ଷେତ୍ରରେ କିନ୍ତୁ କ'ଣ ହେଲା ଯେ ଆଙ୍କୁ ନ କରାଯାଇ ସିଧାସଳଖ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଗଲେ। ସେ କଂଗ୍ରେସ ପାର୍ଲାମେଣ୍ଟ ପାର୍ଟିର ନେତା ହେଇନାହାନ୍ତି, କିନ୍ତୁ ହେଇଗଲେ। ଯେଉଁଟା ଯେଉଁ ପରମ୍ପରାରେ ବିଶ୍ୱାସ କରୁଥିବା ପ୍ରଣବ ମୁଖାର୍ଜୀଙ୍କୁ କଥାଟା ପସନ୍ଦ ହେଲାନି, ଯେଉଁଥିପାଇଁ ଡିଫରେନ୍ସର କାରଣ ହେଲା, ଯେଉଁଥିପାଇଁ ସେ କଂଗ୍ରେସ ଦଳକୁ ମଧ୍ୟ ଗଲେ, ପୁଣି ନରସିଂହରାव ବେଳେ ଫେରିଲେ।
ଆଜ୍ଞା। ଏବଂ ଦକ୍ଷତାର ମାପକାଠିରେ ବି କିଛି କମ୍ ନଥିଲେ ପ୍ରଣବ ଦା।
କିନ୍ତୁ ଗୋଟାଏ କଥା ହେଉଛି ସେ ଏକଦମ ସେ ସେଇ ଯେଉଁ ତାଙ୍କର ଏଇ ଯେଉଁ ପରମ୍ପରା ପ୍ରତି ତାଙ୍କର ବହୁତ ଅନୁରକ୍ତି ଥିଲା ଏବଂ ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଥିଲା। ଏବଂ ଦେଖନ୍ତୁ ଆଉ ଗୋଟେ ସମ୍ବିଧାନ ବାହାରେ ଯାଇ କାମ କଲେ ସିଏ, ଯେଉଁ ଲୋକପାଳ ଆଜି ହେଇଛି, ଏ ଲୋକପାଳରେ ଯେଉଁମାନେ ଆନ୍ଦୋଳନ କରୁଥିଲେ ଆନ୍ନା ହଜାରେଙ୍କ ନେତୃତ୍ୱରେ, ସେମାନଙ୍କ ସହିତ ଆଲୋଚନା କରି ଲୋକପାଳ ଆଣିବା, ଗୋଟେ ବାହାର ଲୋକଙ୍କ ସହିତ ଯେଉଁମାନେ ପାର୍ଲାମେଣ୍ଟ ନାହାନ୍ତି ସେମାନଙ୍କ ସହିତ ଆଲୋଚନା କରି ଗୋଟେ ବିଲ୍ ଆଣିବା, ଏ ପରମ୍ପରା ମଧ୍ୟ ଗୋଟେ ସୃଷ୍ଟି କଲେ, ଯେଉଁଥିରେ ପ୍ରଣବ ମୁଖାର୍ଜୀ କଂଗ୍ରେସର ଯେଉଁ ଏ କ୍ୟାବିନେଟ୍ର ଯେଉଁ କମିଟିକୁ ଦାୟିତ୍ୱ ଦେଇଥିଲେ, ପ୍ରଣବ ମୁଖାର୍ଜୀ ତାର ମୁଖ୍ୟ ଥିଲେ, ସିଏ ନେଗୋସିଏସନ୍ କଲେ ଏମାନଙ୍କ ସହିତ। ସିଏ ଗୁଡ଼ା ଦେଖନ୍ତୁ ତାଙ୍କ ବ୍ୟବସ୍ଥା।
ଆଜ୍ଞା।
ପୁଣି ତୃତୀୟ କଥା ଦେଖନ୍ତୁ, ଜୀବନରେ ରାଷ୍ଟ୍ରପତି ହେଲା ପରେ ସେ ହେଉଛନ୍ତି ବୋଧେ ପ୍ରଥମ କଂଗ୍ରେସ ନେତା ଏଇ କେତେ ବର୍ଷ ଭିତରେ ଯିଏକି RSS headquarter କହୁଥିବା ନାଗପୁରକୁ ଗଲେ, RSS ହେଡ଼କ୍ୱାର୍ଟରକୁ ଗଲେ, ତାଙ୍କର ଆନୁଆଲ୍ ଫଙ୍କସନ୍କୁ ଗଲେ, ସେଠି ମଧ୍ୟ ଗଲେ ଏବଂ ସେଠି ଭାଷଣ ମଧ୍ୟ ଦେଲେ।
ଆଜ୍ଞା। ହୁଁ ହୁଁ
ଏବଂ ସେ ଭାଷଣକୁ ଯିଏ ଶୁଣି ସେଦିନ କିନ୍ତୁ ଯେଉଁମାନଙ୍କୁ RSSକୁ ନେଇକି ଯେଉଁ କଂଗ୍ରେସ ଲୋକଙ୍କ ଯେଉଁ ଆଦର୍ଶଗତ ମତଭେଦ କଥା ରହିଛି, ସେ କଥାଟାକୁ ସେ କିପରି ଉପସ୍ଥାପିତ କଲେ। ସେ ଯେ କଂଗ୍ରେସ ଆଦର୍ଶ ବାହାରେ ଯାଇ କଥା କହିଦେଲେ ତା ନୁହଁ, ଏବଂ ତା ସହିତ ପରମ୍ପରା ପ୍ରତି ତାଙ୍କର ବିଶ୍ୱାସ ଦେଖନ୍ତୁ। ସେ ଜଣେ ଏଭଳି ପଶ୍ଚିମବଙ୍ଗର ଲୋକ, ବଙ୍ଗଳାର ଲୋକ, ବଙ୍ଗଳାରେ ଦୁର୍ଗା ପୂଜା ଗୋଟେ ମହାନ।
ଏବଂ ଯେତେବେଳେ ଆପଣ ଭାଷଣ କଥା କହୁଛନ୍ତି ଶ୍ରୀଯୁକ୍ତ ରବି ଦାସ, ଏହା ମଧ୍ୟ କୁହାଯାଏ ପ୍ରଣବ ମୁଖାର୍ଜୀଙ୍କ ବିଷୟରେ ଯେ ଖୁବ୍ ଖୁବ୍ ଅଳ୍ପ ଶବ୍ଦରେ ସେ ଅନେକ କଥା ପହଞ୍ଚାଇ ପାରୁଥିଲେ ଅନେକ ଲୋକଙ୍କ ପାଖରେ, କିନ୍ତୁ ଶବ୍ଦ ଅଳ୍ପ ଥିଲା।
ଦେଖନ୍ତୁ, ସେ ଯେଉଁ ପଦବୀରେ ଥାଆନ୍ତୁ ସେ ପ୍ରତିବର୍ଷ ଦୁର୍ଗା ପୂଜା ତାଙ୍କ ଗାଁକୁ ଆସନ୍ତି, ଦୁର୍ଗା ପୂଜାରେ ନିଶ୍ଚୟ ଗାଁକୁ ଆସନ୍ତି। ଏକବାର ଏକଦମ ଖରାପ ବ୍ୟବହାର କାହାକୁ କରିବେନି, ସେ କାହା ପ୍ରତି ଖରାପ ବ୍ୟବହାର କରନ୍ତିନି। ଗୋଟେ ଖରାପ ଆଚରଣ ପ୍ରଣବ ମୁଖାର୍ଜୀ କରିଥିବାର କେହି କହିପାରିବେନି, ନଜିର ନାହିଁ। ଏବଂ ଓଡ଼ିଶା ପ୍ରତି ତାଙ୍କର ଗୋଟେ ସ୍ୱତନ୍ତ୍ର ମମତା ମଧ୍ୟ ଥିଲା। ମୁଁ କହିଲି ଯଦି ପରମ୍ପରା ବିଶ୍ୱାସ, ସେ ଯେହେତୁ ବଙ୍ଗଳାର ଲୋକ, ବଙ୍ଗାଳୀ, ସିଏ ପ୍ରତିବର୍ଷ ପ୍ରାୟ ତାଙ୍କର ସମୟ ଥିଲେ ନିଶ୍ଚୟ ପୁରୀ ଜଗନ୍ନାଥ ମନ୍ଦିର ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ।
ଆଜ୍ଞା ସାର୍, ନିଶ୍ଚିତ ରୂପେ ଯେତେବେଳେ ଜଗନ୍ନାଥ ଧାମର କନେକ୍ସନ ଆସୁଛି ସେତେବେଳେ ହୁଏତ ଆମକୁ ମଧ୍ୟ ବେଶୀ ଗର୍ବ ଅନୁଭବ ହେଉଛି ଯେ ଏଭଳି ମହାନ ବ୍ୟକ୍ତି ବାରମ୍ବାର ଓଡ଼ିଶା ଆସୁଥିଲେ ଏବଂ ଯିଏ ବିଶ୍ୱ ଦରବାରର ଠାକୁର ଜଗନ୍ନାଥ ତାଙ୍କୁ ମଧ୍ୟ ପୂଜ୍ୟ ମାନିଥିଲେ ପ୍ରଣବ ମୁଖାର୍ଜୀ।
ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଓଡ଼ିଶା ପ୍ରତି ତାଙ୍କର ଗୋଟେ ମମତା ହେଇଯାଇଥିଲା।
ଆଗକୁ ସାର୍ ଆଲୋଚନା ବଢ଼େଇବା, କିନ୍ତୁ ପ୍ରଣବ ଦାଙ୍କର ଓଡ଼ିଶା ସମ୍ପର୍କ କଥା ଯେତେବେଳେ ଉଠେଇଛନ୍ତି ସେ ସମ୍ପର୍କ ବିଷୟରେ ମଧ୍ୟ ଆମେ ଦର୍ଶକମାନଙ୍କୁ ଟିକେ ଅଧିକା ଜଣାଇବାକୁ ଚାହିଁବୁ। ଯେତେବେଳେ ପ୍ରଣବ ଦା ଓଡ଼ିଶା ସମ୍ପର୍କ କଥା ଆସେ ସେତେବେଳେ ମନେ ପଡ଼ିଯାଏ 1999ର ସେଇ ମହାବାତ୍ୟା କଥା। ସମ୍ପୂର୍ଣ୍ଣ ଛାରଖାର ହୋଇଥିବା ଉପକୂଳ ଓଡ଼ିଶାର ବାତ୍ୟାଞ୍ଚଳ ପରିଦର୍ଶନ ପାଇଁ ଆସିଥିଲେ ପ୍ରଣବ। ବୁଲିଥିଲେ ବାତ୍ୟା ବିଧ୍ୱସ୍ତ ଅନେକ ଅଞ୍ଚଳ। ସେହି ସମୟରେ ପ୍ରଣବକୁ ବାତ୍ୟାଞ୍ଚଳ ବୁଲାଇ ଦେଖାଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବାସିନ୍ଦା ତରୁଣକାନ୍ତି କାଞ୍ଜିଲାଲ। ପ୍ରଣବକୁ ସେତେବେଳେ ମୋଟର ସାଇକେଲ ପଛରେ ବସାଇ ବାତ୍ୟା ଅଞ୍ଚଳ ଦେଖାଇଥିଲେ ଏବଂ ତାଙ୍କରି ସାହାଯ୍ୟରେ ପ୍ରଣବ ପ୍ରଭାବିତ ବିଭିନ୍ନ ସ୍ଥାନ ଗସ୍ତ କରି ଲୋକଙ୍କ କଥା ପଚାରି ବୁଝିଥିଲେ। ଆପଣ ଦେଖିପାରୁଛନ୍ତି ସେଇ ତରୁଣକାନ୍ତି କାଞ୍ଜିଲାଲଙ୍କର ଫଟୋ ଏବଂ ଯିଏକି ବାଇକ୍ରେ ବସାଇଥିଲେ ଏଇ ମହାନ ବ୍ୟକ୍ତିଙ୍କୁ, ପ୍ରଣବ ମୁଖାର୍ଜୀଙ୍କୁ। କାହିଁକିନା ସେତେବେଳେ ଯେତେବେଳେ ବାତ୍ୟା ହେଇଥିଲା, ସବୁଆଡ଼େ ଗାଡ଼ି ଯିବା ସମ୍ଭବ ହୋଇନଥିଲା, ରାସ୍ତା ଉପରେ ବଡ଼ ବଡ଼ ଗଛ ସବୁ ଲୋଟି ପଡ଼ିଥିଲା ଏବଂ ସେହି ସମୟରେ ପ୍ରଣବ ମୁଖାର୍ଜୀ କେମିତି ସ୍ଥିତିର ଅନୁଧ୍ୟାନ କରିବେ ସେଥିପାଇଁ ବାଛିଥିଲେ ବାଇକ୍କୁ ଏବଂ ବାଇକ୍ ରାଇଡର କିଏ ଥିଲେ ନା ତରୁଣକାନ୍ତି କାଞ୍ଜିଲାଲ। ଏବଂ ତାଙ୍କ ସହିତ ସେ ବୁଲିଥିଲେ, ତାଙ୍କ ସହିତ ବିଭିନ୍ନ ଜାଗା ଦେଖିଥିଲେ ଯେ ପ୍ରକୃତରେ ବାତ୍ୟା କେତେ ଧ୍ୱସ୍ତ ବିଧ୍ୱସ୍ତ କରିଯାଇଛି ଓଡ଼ିଶାକୁ। ଏବଂ ସେତେବେଳେ ଯେତେବେଳେ ପ୍ରଣବ ମୁଖାର୍ଜୀ ଆସି ପହଞ୍ଚିଥିଲେ, ମହାବାତ୍ୟା ବିଷୟରେ ଟିକନିକ ଖବର ମଧ୍ୟ ତାଙ୍କୁ ତରୁଣକାନ୍ତି ଜଣାଇ ଦେଉଥିଲେ ଯେତେବେଳେ ସିଏ ବାଇକ୍ରେ ତାଙ୍କୁ ବୁଲାଇଥିଲେ। ଆମ ସହିତ ସେଇ ତରୁଣକାନ୍ତି କାଞ୍ଜିଲାଲ ଏବେ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ କାଞ୍ଜିଲାଲ, ଯାହାଙ୍କୁ ଆପଣ ବାଇକ୍ ପଛରେ ବସାଇ ବୁଲେଇଥିଲେ ସେ ମହାନ ବ୍ୟକ୍ତିତ୍ୱ ପ୍ରଣବ ମୁଖାର୍ଜୀ, ଏବଂ ଯେତେବେଳେ ସେ ଆପଣ ବାଇକ୍ ପଛରେ ବସିଥିଲେ ସେତେବେଳେ ମଧ୍ୟ ଛୋଟ ବ୍ୟକ୍ତିତ୍ୱ ନଥିଲେ। 1969ରୁ ଯେତେବେଳେ ସେ ଏଣ୍ଟ୍ରି ନେଇଥିଲେ ସେତେବେଳେ ହିଁ ତାଙ୍କର ଉଚ୍ଚ ବ୍ୟକ୍ତିତ୍ୱ ପଦାକୁ ଆସିଥିଲା ଏବଂ ଅନେକ ବାର ସେତେବେଳେ ମନ୍ତ୍ରୀ ରହିସାରିଥିଲେ। କେମିତି ଥିଲେ ପାଖରୁ ପ୍ରଣବ ଦା?
ଆଜ୍ଞା, ସେ ତ ଚିରକାଳର ସେ ଜଣେ ମହାନ ବ୍ୟକ୍ତି ଥିଲେ।
ଆଜ୍ଞା।
ଆଉ ଯେତେବେଳେ ସେ ମୋ ସାଙ୍ଗରେ ପରିଚୟ ହେଲା, ମୋ ସାଙ୍ଗରେ ଯେତେବେଳେ ସାକ୍ଷାତ ହେଲେ, ସେତେବେଳେ ମୁଁ କେବେ ଭାବି ପାରିନଥିଲି ଯେ ଏତେ ବଡ ମହାନ ବ୍ୟକ୍ତିଙ୍କ ମାନେ ସାମ୍ନାରେ ମୁଁ କଥା ହେବି, ତାଙ୍କୁ ଗାଡିରେ ନେଇକି ବୁଲେଇବି। ବିଧ୍ୱସ୍ତ ଏରିଆ ଯୋଉଟା ମହାବାତ୍ୟାର ସବୁ ନଷ୍ଟଭ୍ରଷ୍ଟ ହେଇଯାଇଥିଲା, ତ ଏଇଟା ମୋ ଜୀବନରେ ମୁଁ କେବେ ଭାବି ପାରିନଥିଲି ଏତେ ବଡ ଜିନିଷ ଗୋଟେ ମୋ ଜୀବନରେ ଆସିବ, ଏତେ ବଡ ମହାନ ବ୍ୟକ୍ତିଙ୍କ ପାଖରେ ମୁଁ ଠିଆ ହେବି ବା ତାଙ୍କୁ ନେଇକି ଗାଡିରେ ବୁଲେଇବି। ସେ ମୋ ଜୀବନରେ ଗୋଟେ ବଡ ଆଜ୍ଞା ଇଏ ଥିଲା ଆଜ୍ଞା, କଣ କହିବି ଆଉ।
ଶ୍ରୀଯୁକ୍ତ କାଞ୍ଜିଲାଲ, ଜାଣିବାକୁ ଚାହିଁବୁ, ଯେତେବେଳେ ବାଇକ୍ ପଛରେ ଆପଣଙ୍କର ବସିଥିଲେ ପ୍ରଣବ ମୁଖାର୍ଜୀ, ସେତେବେଳେ ଆପଣଙ୍କ ସହିତ କ'ଣ କଥା ହେଉଥିଲେ? ଯେତେବେଳେ ସ୍ଥିତି ଦେଖୁଥିଲେ, ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାର ଚିତ୍ର ଦେଖୁଥିଲେ ମହାକାଳପଡ଼ାରେ, ଖାସ କରି ବାତ୍ୟା ପରେ, ବାତ୍ୟା ଯେଉଁ ଅଣ୍ଟା ଭାଙ୍ଗି ଦେଇଥିଲା ମହାକାଳପଡ଼ାର, ସେତେବେଳେ ଯେତେବେଳେ ପ୍ରଣବ ଦା ଯାଉଥିଲେ ଘଟଣା ଜାଗାକୁ, ସେତେବେଳେ ସେ କ'ଣ କହୁଥିଲେ? ତାଙ୍କ ପ୍ରତିକ୍ରିୟାରେ କ'ଣ ବାହାରୁଥିଲା ମୁହଁରୁ?
ପ୍ରତିକ୍ରିୟା ଏହା ହିଁ ବାହାରୁଥିଲା ଯେ ଏତେ କ୍ଷୟକ୍ଷତି ହେଇଛି ଏବଂ ରାସ୍ତାଘାଟ ସବୁ ମାନେ ଭାଙ୍ଗି ଚୁରି ସର୍ବନାଶ ହେଇଯାଇଥିଲା, ଏବଂ ସେ ବାଟରେ ଯାଉ ଯାଉ କହିଲେ ମାନେ ଏଠି କେତେ ବର୍ଷ ହେଲା, ମାନେ ଏଠି ବସତି କେତେ ବର୍ଷ ହେଲା, ମାନେ କେତେ ବର୍ଷ ହେଲା ଏଠି ରହିଲେଣି, ରହିବା ପରେ କେତେ ଡେଭଲପ, କେତେ ଲୋକ ରହିଲେ, ଏସବୁ ବାବଦରେ ସେ କେତେ ମସିହାରେ ମାନେ ଏଠି ଆସିଛନ୍ତି, ସବୁ କଥା ପଚାରିଥିଲେ। ଏବଂ ସେ ତ ଜାଣିଛନ୍ତି ଯେ ଯୋଉଠି ରିହାବିଲିଟେସନ ଡିପାର୍ଟମେଣ୍ଟ ଯେତେବେଳେ ଆସିଥିଲେ ପୂର୍ବ ପାକିସ୍ତାନରୁ ଲୋକମାନେ, ସେମାନେ ସେ ତ ଜାଣିଥିଲେ, ତଥାପି ସେ ପଚାରି ବୁଝିଥିଲେ ଏଠି କେତେ ଲୋକ ଅଛନ୍ତି, କେତେ ଲୋକ ଆସିଥିଲେ, ସବୁ କଥା ପଚାରି ବୁଝିଥିଲେ। ଏବଂ ଯୋଉଠି ଦେଖୁଥିଲେ ଯେ ଯୋଉଠି ଘର ଫର ଭାଙ୍ଗି ଯାଇଛି ସେଇଠି ସେ ନିଜେ ଗାଡି ରଖିବାକୁ କହୁଥିଲେ, ଏବଂ ଗାଡି ରଖିଲା ପରେ ସେ ମଧ୍ୟ ତାଙ୍କ ଘରକୁ ଯାଉଥିଲେ, ତାଙ୍କୁ ପଚରା ପଚରି କରି ବୁଝୁଥିଲେ, ତାଙ୍କ ଅବସ୍ଥା ବୁଝୁଥିଲେ। ଏମିତି କରି କରି ଆଜ୍ଞା ପଞ୍ଚାୟତ ସାରା ମୁଁ ବୁଲେଇଲି, ତାକୁ ବୁଲେଇଲି। ଏବଂ ଗୋଟେ ଜାଗାରେ ବାହାକୁଦ ଘାଟ ପାଖରେ ସେ ଓହ୍ଲେଇଲେ ଏବଂ ପିତାବାଟ ଗାଁକୁ ଯିବା ପାଇଁ ରାସ୍ତା ନଥିଲା, ଭାଙ୍ଗି ଯାଇଥିଲା। ତେଣୁ ଆମେ ଗୋଟେ ସେଠି ବୋଟର ଆୟୋଜନ କଲୁ, ସେ ବୋଟରେ ମଧ୍ୟ ସେ ପିତାବାଟ ରାମନଗର ଗ୍ରାମ ପଞ୍ଚାୟତ
1999 ବେଳକୁ ସେ ଅନେକ ଥର ମନ୍ତ୍ରୀ ଦାୟିତ୍ୱ ତୁଲେଇ ସାରିଥିଲେ ଶ୍ରୀଯୁକ୍ତ କାଞ୍ଜିଲାଲ, ତାପରେ ବି ବ୍ୟକ୍ତିତ୍ୱ ତାଙ୍କର ବେଶ ସରଳ ଥିଲା। ତ ଆପଣଙ୍କ ସହିତ ଶ୍ରୀଯୁକ୍ତ ତରୁଣକାନ୍ତି କାଞ୍ଜିଲାଲ ଯେତେବେଳେ ବୁଲୁଥିଲେ, ସମ୍ପର୍କ ତ ନିବିଡ଼ ହେଇଯାଇଥିବ ନିଶ୍ଚୟ। ଗଲା ବେଳକୁ ଆପଣଙ୍କୁ କ'ଣ କହିକି ଗଲେ?
ନିବିଡ଼ ହେଇଯାଇଥିଲା ଏବଂ ସେ ଗଲା ବେଳକୁ କହିଥିଲେ ଯେ ତମେ ମୋ ଫୋନ ନମ୍ବର ରଖ, ମୋ ସହିତ ଯୋଗାଯୋଗ କରିବ।
ଆଚ୍ଛା।
ଏବଂ ଯଦି ପାର ତାହେଲେ ଦିଲ୍ଲୀ ବି ଆସିକି ଭେଟି ପାରିବ।
ଆସିବ,
ତ ଆଜ୍ଞା ଫୋନ ନମ୍ବର ରଖିଥିଲି ଯଦି ବା, ତ ମୁଁ ଆଉ ଫୋନରେ ଆଉ କଣ୍ଟାକ୍ଟ କରିନଥିଲି। କିନ୍ତୁ ସେ 2013 ମସିହାରେ, 12 ମସିହାରେ ଯେତେବେଳେ ରାଷ୍ଟ୍ରପତି ହେଲେ, 2013 ମସିହାରେ ସେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲେ, ସେତେବେଳେ ମତେ 23 ତାରିଖ ଦିନ ସନ୍ଧ୍ୟାବେଳେ ମତେ ତାଙ୍କ ଅଫିସରୁ ଫୋନ ଆସିଥିଲା।
ଆଜ୍ଞା,
ଫୋନ ମଧ୍ୟ ମୁଁ ଉଠେଇ ନଥିଲି, ଗୋଟେ କେମିତିଆ ନମ୍ବର ଦେଖିକି ମୁଁ ଉଠେଇ ନଥିଲି। ପରେ ଦ୍ୱିତୀୟ ବାର ପୁଣି ରିଙ୍ଗ ହେଲା, ମୁଁ ଉଠେଇଲି ଯଦି ବା, ଉଠେଇଲା ପରେ ସେ ମତେ କହିଲେ ମୁଁ ରାଷ୍ଟ୍ରପତି ଭବନରୁ କହୁଛି ପାଣ୍ଡେ ବାବୁ। ମୁଁ ତାଙ୍କୁ ପଚାରିଲି କଣ ହେଇଛି ନା ଏମିତି ଏମିତି ଆପଣଙ୍କୁ ସାକ୍ଷାତ କରିବା ପାଇଁ ସେ ଇଚ୍ଛା ପ୍ରକଟ କରୁଛନ୍ତି ଆଉ ସେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି, ଆପଣ 25 ତାରିଖ 10ଟା।
ଆପଣ କେବେ ଫୋନ କଲେନି, କିନ୍ତୁ ଆପଣଙ୍କୁ ଭୁଲି ଯାଇନଥିଲେ ସେତେବେଳେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ।
ଆଜ୍ଞା ସାର୍, ମୁଁ ଏଇଥିପାଇଁ ଫୋନ କରିନଥିଲି, ମୋ ମନ ଭିତରେ ଗୋଟେ ଶଙ୍କା ଥିଲା ଯେ ଏତେ ବଡ ମଣିଷ ମୁଁ ଫୋନ କଲେ ହୁଏତ ମାନେ ମିନିଷ୍ଟର ଥିଲେ, ତାପରେ ପରେ ମିନିଷ୍ଟର ହେଲେ, ଡିଫେନ୍ସ ମିନିଷ୍ଟର ନା କଣ ଗୋଟେ ମିନିଷ୍ଟର ହେଇଥିଲେ। ତ ମୁଁ ସେଇଥିପାଇଁ ମୁଁ ନିଜକୁ ଇଏ ମନେକରି ମୁଁ ଫୋନ କରିପାରିନଥିଲି ବା କରିନଥିଲି। କିନ୍ତୁ ଯେତେବେଳେ 2013 ମସିହାରେ ତାଙ୍କର ଫୋନ ଆସିଲା, ମୁଁ ସେତେବେଳେ ଜାଣିପାରିଲି ଯେ ମହାନ ମାନବ ଜଣେ ଆଉ ମହାନ ବ୍ୟକ୍ତିତ୍ୱ ଜଣେ, ଆଉ ସେ ମତେ ମନେ ରଖିଛନ୍ତି। ମୁଁ ତ କୃତାର୍ଥ ତାଙ୍କ ପାଖରେ ଆଜ୍ଞା।
ଆଉ ଯେତେବେଳେ ଭେଟିବାକୁ ନିଶ୍ଚୟ।
ପାଖରେ ଅମର ଆଜ୍ଞା।
ଶ୍ରୀଯୁକ୍ତ କାଞ୍ଜିଲାଲ, ଯେତେବେଳେ ଭେଟିବାକୁ ଗଲେ ଆପଣ ତାଙ୍କୁ 2013ରେ, ସେତେବେଳେ ଯେତେବେଳେ ଆପଣ ପ୍ରଥମ ଥର 2013ରେ ପ୍ରଣବ ଦାଙ୍କ ସାମ୍ନାକୁ ଯାଇଥିବେ, ପ୍ରଣବ ଦାଙ୍କର ମୁହଁର ସେ ରିଆକ୍ସନ, ସେ ପ୍ରତିକ୍ରିୟା କ'ଣ ଥିଲା ପ୍ରଥମରୁ?
ସେଟା ତ ମୁଁ ଆଜ୍ଞା ଜୀବନରେ ଭୁଲି ପାରିବିନି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ଯେତେବେଳେ ମତେ 10ଟା 15 ଟାଇମ ଦିଆଯାଇଥିଲା, ମୁଁ 10ଟା 15 ପୂର୍ବରୁ ଯାଇକି ରାଜଭବନରେ ପହଞ୍ଚି ଯାଇଥିଲି ଆଜ୍ଞା। ପହଞ୍ଚିଲା ପରେ ସେ ଯେତେବେଳେ ଖବର ପାଇଲେ ଯେ ମୁଁ ଆସିଯାଇଛି, ସେ କିଛି ନ କହିକି ତାଙ୍କର ମାନେ ମେସେଜ ଦେଇଥିଲେ ଗାର୍ଡ ମାଧ୍ୟମରେ ଯେ ତାଙ୍କୁ ଶୀଘ୍ର ଭିତରକୁ ନେଇଆସ। 10ଟା 15 ପୂର୍ବରୁ ସେ ମତେ ତାଙ୍କ ରୁମ ଭିତରକୁ ଡାକି ନେଇଥିଲେ ଏବଂ ମୁଁ ଗୋଟେ ଫୁଲ ତୋଡ଼ା ନେଇଥିଲି ତାଙ୍କୁ ଦବା ପାଇଁ ଏବଂ ମୁଁ ତାଙ୍କୁ ଦେଇଥିଲି ଏବଂ ଦେଇକି ପ୍ରଣାମ କରିବାକୁ ଯାଇଥିଲି, କିନ୍ତୁ ସେ ମତେ ପ୍ରଣାମ କରିବାକୁ ଦେଇନଥିଲେ, ମତେ କୁଣ୍ଢେଇ ଧରିଥିଲେ, କହିଲେ, ବାବା ତୁମେ ପ୍ରଣାମ କର।
ଇଏ ହିଁ ସେଇ ମହାନତା, ସେଇ ମହାନ ବ୍ୟକ୍ତିଙ୍କର, ପ୍ରଣବ ମୁଖାର୍ଜୀ, ଯେ ବାଇକ୍ରେ ଜଣେ ସାଧାରଣ ବ୍ୟକ୍ତିଙ୍କ ସହିତ ବୁଲିଥିଲେ କିନ୍ତୁ ତାଙ୍କୁ ଭୁଲି ନଥିଲେ। 2013ରେ ଯେତେବେଳେ 1999 ପରେ ପୁଣି ଥରେ ଓଡ଼ିଶା ଆସିଲେ, ସେତେବେଳେ ତରୁଣକାନ୍ତି କାଞ୍ଜିଲାଲକୁ ନିଜେ ଡାକିକି ଦେଖା କରିଥିଲେ ଏବଂ ଭୁଲି ନଥିଲେ ଆଦର କରିବାକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଞ୍ଜିଲାଲ, ଆପଣଙ୍କର ଅଭିଜ୍ଞତା ବାଣ୍ଟିବା ପାଇଁ ଏବଂ ଆପଣଙ୍କର ଦୁଃଖ ମଧ୍ୟ ଆମେ ବୁଝିପାରୁଛୁ। ଯେତେବେଳେ ଆମେ ଦେଶବାସୀ ହିସାବରେ କେବେ ପ୍ରଣବ ମୁଖାର୍ଜୀଙ୍କୁ ଆମେ ଭେଟିନୁ, କିନ୍ତୁ ଆମେ ଦୁଃଖ ପ୍ରକାଶ କରୁଛୁ ତାଙ୍କର ରାଜନୈତିକ ବ୍ୟକ୍ତିତ୍ୱ ଦେଖି, ତାଙ୍କର ବ୍ୟକ୍ତିଗତ ବ୍ୟକ୍ତିତ୍ୱ ଦେଖି। ସେତେବେଳେ ଆପଣ ତ ମିଶିଛନ୍ତି ଏବଂ ଏଭଳି ସରଳ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବି ନିବିଡ଼ ହେଇଛି, ତ ଦୁଃଖ ତ ଲାଗୁଥିବ ନିଶ୍ଚୟ ଶ୍ରୀଯୁକ୍ତ କାଞ୍ଜିଲାଲ। ଶ୍ରୀଯୁକ୍ତ କାଞ୍ଜିଲାଲ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପରଲୋକରେ ପ୍ରଣବ, ସମୟ ଖୁବ୍ କମ୍ ଏଭଳି ଉଚ୍ଚ ବ୍ୟକ୍ତିତ୍ୱ ଏବଂ ବଡ଼ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ।